ବିଧାୟକ ଦିବ୍ୟଷ୍ଟର ଦିବ୍ୟ, କାରଣ ଶାସ୍ତ୍ରରେ ଲେଖା ଅଛି, କର୍ମ କରିଣ ଫଳ ପାଇ ପ୍ରାଣେ ତାବଶ୍ୟ ଭୁଞ୍ଜ। କର୍ମ କରିଣ ବସେ ରାଜ ସିଂହାସନ।
ନମସ୍କାର ଆଜ୍ଞା, ନମସ୍କାର। ମା ଚିରାଗୁଣ୍ଡ।
କିଏ ମହାନ୍ତି?
ଆଜ୍ଞା କହୁନାହାନ୍ତି, କେଉଁଠିକି ଯାଇ ହଲେଇ ତ ହଲେଇ ଏରିଆଟା ପୁରା ଘାଣ୍ଟି ଦେବି। ମୋ ନାଁ ପରା ହଲଚଲ ମହାନ୍ତି। ମୋ ରାଣ୍ଡି ପିଲା ଖାଆନ୍ତି ପିଅନ୍ତି, କାହାର ନୁହନ୍ତି। ମା ଚିରାଗୁଣ୍ଡ।
କରମ ଗଛର ଫଳ।
ଇଏ ମାପୁରୁ, କୋଉ ଫଳ, କୋଉ ଫଳ?
କରମ ଗଛର ଫଳ।
ଶଳା, ସେଇଟା କେମିତି ଆବେ?
ଖାଇବ?
କାନ ଉଠିଲା ଦିନୁ ମୁଁ ଏ ଫଳ କଥା କୋଉଠି ଦେଖିନି କି ଜାଣିନି। ମହାପ୍ରଭୁ, ବଡ ଆଶ୍ଚର୍ଯ୍ୟ କଥା ଆପଣ ମତେ କହୁଛନ୍ତି। କରମ ଗଛର ଫଳ ମୁଁ କୋଉଠୁ ପାଇବି ଯେ ଖାଇବି? ମା ଚିରାଗୁଣ୍ଡ।
ଫଳଟା ଦେଖିବାକୁ ବହୁତ ସୁନ୍ଦର ମହାନ୍ତି,
ହଁ, ସତରେ ଫଳ ତ ସୁନ୍ଦର ଜାତୀୟ ପଦାର୍ଥ।
କିନ୍ତୁ ସେଇଟା ଗୋଟେ ବିଷ ମହାନ୍ତି, ବିଷ।
ହଁ, ଭଲ ଲୋକ ତମେ ଜାଣିଲ, ଭାରି ବଢିଆ ଲୋକ ତମେ। ମତେ କହୁଛ ମୁଁ ବିଷ ଖାଇକି ମରିବି? ଜମା ନୁହଁ, ଜମା ନୁହଁ। ମୁଁ ବାହାସାହା ହେଇନି, ଘର ସଂସାର କରିନି, ମୋର ପିଲା ପିଲି କିଛି ହେଇନାହାନ୍ତି, ମୁଁ ପୁଣି ବିଷ ଖାଇ ମରିବି? ଜମା ନହେଲେ କଷ୍ଟ।
ମୁଁ କିନ୍ତୁ ସେ ଫଳକୁ ଖାଇବି ମହାନ୍ତି। ଆଉ ସେ ଫଳକୁ ମୁଁ ଯଦି ନ ଖାଇବି, ସେ ଫଳ ତମ ଭାଗ୍ୟ ଭବିଷ୍ୟତକୁ ଖାଇଯିବ ମହାନ୍ତି।
ମାନେ କଥାଟା କିଛି ବୁଝି ହଉନି ମହାପ୍ରଭୁ। ମାନେ ସେ ଫଳଟା ଯଦି ନ ଖାଇବେ ଆପଣଙ୍କ ଭାଗ୍ୟକୁ ଖାଇଦବ। ହେଲେ ମହାପ୍ରଭୁ, ସେ ଫଳଟା କିଏ, ଫଳଟା କିଏ ମତେ ଖାଲି କହ।
ରନ୍ଥକୁଳ ରାଜପୁତ୍ର।
ରାଜାଟା ଆଣ୍ଠୁ କୁଟା ହେଇଥିଲା, ପିଲାପିଲି ଜନ୍ମ ହଉନଥିଲା, ଭଲ ଥିଲା। ଶଳା ଗୋଟେ ପୁଅଟେ ଜନ୍ମ କରିଦେଇଛି ଯେ ଇନ୍ଦ୍ରଚନ୍ଦ୍ର କିଛି ମାନୁନି।
ମହାନ୍ତି,
ମହାପ୍ରଭୁ, ମତେ କାହିଁ ଭାରି ଅଖାଡୁଆ ଅଖାଡୁଆ ଲାଗୁଛି।
ମାନେ?
ମାନେ ଆପଣ ଯାହା ଭାବିଥିଲେ, ଭାବୁଛି ଆପଣଙ୍କର ସେଇଟା ହବନି ଆଉ।
ଆଜିର ଶତ୍ରୁ ରାଜାଙ୍କର ବେଟା ଘଣ୍ଟା ହୋଇ ବାଜୁଛି ଚରଣ, ଘଣ୍ଟା ହୋଇ ବାଜୁଛି ଚରଣ।
ହଁ,
ଶତ୍ରୁ ରାଜାଙ୍କର ବେଟା ଘଣ୍ଟା ହୋଇ ବାଜୁଛି ପାୟଲ, ଘଣ୍ଟା ହୋଇ ବାଜୁଛି ପାୟଲ। ଜନ୍ମ ଦିନରୁ ହଜାଇଛି ଦୁଶ୍ଚିନ୍ତାରେ ଜାଳି ଦିଏ ମନ, ଦୁଶ୍ଚିନ୍ତାରେ ଜାଳି ଦିଏ। ଭବିଷ୍ୟତ ସେଇ ବସେ ଶାସନ କରିବ ମତେ ରହି, ଶାସନ କରିବ ମତେ ରହି। ଥରେ ଥରେ ହୀନ ଯିବା ଦିନ କିମ୍ବା ପ୍ରୟୋଜନ ବଞ୍ଚି ଥାଇ, କିମ୍ବା ପ୍ରୟୋଜନ।
ମା ଚିରାଗୁଣ୍ଡ। ନା, ସେଇଟା ଜମାରୁ ହେଲେ ବି ହବନି ମହାପ୍ରଭୁ। କାରଣ ହଲଚଲ ମହାନ୍ତି ଥିବା ପର୍ଯ୍ୟନ୍ତ ସେଇଟା କେବେ ବି କରାଇଦେବନି।
ମହାନ୍ତେ,
କାରଣ ମୁଁ ଚାହେଁ ଆପଣ ଅଯୋଧ୍ୟାର ରାଜସିଂହାସନ ଆଉ ମୁଁ ମହାମନ୍ତ୍ରୀ ପଦ, ମୋର ଖାଲି ଏଇଟା ଆବଶ୍ୟକ। ହେଲେ ମହାପ୍ରଭୁ, ମତେ କହୁନାହାନ୍ତି, ମୁଁ ପୁରା ହଲେଇ ଦୋହଲେଇ ଏରିଆଟା ଘାଣ୍ଟି ଦେବି।
ବମ୍ ବମ୍ ସାକାଲାକା।